ବାବୁ।
ତମର ସବୁବେଳେ ଲେଟ୍। ତମକୁ କାଲି ମୁଁ ହଜାର ଥର କହିଛି, କଲେଜରେ ଫଙ୍କସନ ଅଛି, ଠିକ ସମୟରେ ପହଞ୍ଚିବାକୁ ପଡିବ। ତମେ ଘରେ ଆସି 10 ମିନିଟ୍ ଲେଟ୍ ପହଞ୍ଚ।
ଓହୋ ରେ ବୁଢା ମଣିଷ, ତୁ ଯେମିତି ଧାଇବୁ, ସେ କଣ ତୋ ସାଙ୍ଗେ ଧାଇପାରିବେ?
ସେଇଥିପାଇଁ ତ କହୁଛି, ବୁଢା ହେଲାଣି, ଘରେ ବସିବା କଥା। ମାମା, କାହିଁକି ତମକୁ ରଖିଛ? ବିଦା କରୁନ। ମାର୍କେଟ କଣ ଡ୍ରାଇଭର ଅଭାବ ଅଛି?
ପୁଅ, ପୁଅ, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ ପୁଅ। ମୋ ଜୀବନରେ ମୁଁ ସତ କଥା କହୁଛି ପୁଅ, ଆଉ ମୁଁ କେବେ ବି ଏମିତି
ହଁ, ଥାଉ ଥାଉ ଥାଉ, ଅଧିକା କଥା କୁହନି। ଚାଲ, ଡେରି ହେଇଗଲାଣି। ମହାଶୁଣ, କଲେଜରେ ଅନେକ ସାଙ୍ଗ ଅଛନ୍ତି, ଜମା ସବୁ ହାଇ ଫାଇ ଘରର ପିଲା। ସେ କେମିତି ଏ ପୁଅ ପୁଅ ଡାକିବନି, ବାବୁ ବୋଲି ଡାକିବ।
ବାବୁ, ବାବୁ।
ହଁ, ଆଉ ଗୋଟେ କଥା ଆଗରୁ କହିଦଉଛି, ଘରେ ମୁଁ ତମ ଅଙ୍କଲ ବୋଲି ଡାକୁ ଚଳି ଯାଉଛି, ସେଠି ତୋ ଡ୍ରାଇଭର ବୋଲି ଡାକିବି, ମନ କରିବନି।
ଆରେ, କେମିତି ମନ ଦୁଃଖ କରିବେନି? ଆଁ, ତୋତେ କେତେ ଥର କହିଛି, ସେ ଖାଲି ଡ୍ରାଇଭର ନୁହନ୍ତି, ସେ ହଉଛନ୍ତି ଏ ଘରର
ସତ୍ୟ, ତୁ ଜାଣିନୁ ସେ ଘର ପାଇଁ କଣ କରିଛନ୍ତି, କି ତ୍ୟାଗ କରିଛନ୍ତି ସିଏ।
ଆରେ, ସେ ଯାହା ବି କରିଛନ୍ତି, ସେଥିପାଇଁ ଦରମା ନେଉଛନ୍ତି। ତମେ କି ମୁଁ ଚାହିଁଲେ ଆମେ ତା ଭାଗ୍ୟ ବଦଳେଇ ଦେଇପାରିବାନି। ତାଛଡ଼ା ଆଜି ସେ ଆମ ଘର ଡ୍ରାଇଭର, ଏଥିପାଇଁ ତାଙ୍କ କର୍ମଫଳ ପାଇଁ। ଆମେ ଚାହିଁଲେ କାହାରି କର୍ମଫଳ ବଦଳେଇ ଦେଇପାରିବାନି। Driver always driver.
ସତ୍ୟ।
ବଡ଼ ବାବୁ, ଆପଣ କାହିଁକି ଏମିତି ରାଗୁଛନ୍ତି କହିଲେ? ସାନ ବାବୁ ତ କିଛି ଭୁଲ କଥା କହିନାହାନ୍ତି, ସେ ତ ଯାହା କହିଛନ୍ତି ଠିକ କଥା କହିଛନ୍ତି। ସାନ ବାବୁ, ଆପଣ ଆସନ୍ତୁ। ସାନ ବାବୁ, ଆପଣ ଆସନ୍ତୁ।
ବ୍ୟାଗ କଣ ଯାଉଛୁ? ବ୍ୟାଗ କାଲି ଥରେ କହିଲି ଜୋତାଟା ପଲିସ କରିବା ପାଇଁ, ସେତିକି ଆଦର ହେଇପାରିଲାନି। ମତେ ଲାଗୁଛି ମୁଁ କଲେଜ ଠିକ ସମୟରେ ପହଞ୍ଚି ପାରିବିନି। ସବୁ ତୋରି ପାଇଁ ହଉଛି ଯେମିତି। ଆରେ, ହାତ କରି ସାରିଛ କଣ? ଜୋତା ଧୋଇଲେ ସଫା କର।
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି
ଆସ ମାମା।
Hello, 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 1 2 3 4, hello.